ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ଅଷ୍ଟମ ମାସର ଆଜି ହେଉଛି 18ତମ ଦିନ, ଅର୍ଥାତ୍ 18 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଜାଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1862 ମସିହା ଆଜିର ଦିନରେ ଆମେରିକୀୟ କଂଗ୍ରେସ ଆମେରିକାରେ ହେଉଥିବା ଗୁଲାମୀ ପ୍ରଥାକୁ ବନ୍ଦ କରିଥିଲେ ଏବଂ ରାଷ୍ଟ୍ରପତି ଅବ୍ରାହମ ଲିଙ୍କନ ଏହି କାନୁନକୁ ନେଇ ଦସ୍ତଖତ ମଧ୍ୟ କରିଥିଲେ। 1947 ମସିହା ଆଜିର ଦିନରେ ଭାରତୀୟ ଜନ୍ମିତ ବ୍ରିଟିଶ ଆମେରିକୀୟ ଔପନ୍ୟାସିକ ଏବଂ ପ୍ରାବନ୍ଧିକ ସଲମାନ ରୁଶଦି ଜନ୍ମଗ୍ରହଣ କରିଥିଲେ। ସେ ମିଡନାଇଟ୍ସ ଚିଲଡ୍ରେନ୍ସ ଏବଂ ଦି ସାଟାନିକ୍ ଭର୍ସେସ୍ ଭଳି କୃତି ପାଇଁ ଜଣାଶୁଣା। 1966 ମସିହା ଆଜିର ଦିନରେ ଶିବସେନା ଭାରତରେ ଏକ ରକ୍ଷଣଶୀଳ ମରାଠୀ ଆଞ୍ଚଳିକବାଦୀ ହିନ୍ଦୁତ୍ୱ ଭିତ୍ତିକ ରାଜନୈତିକ ଦଳ ଗଢ଼ି ଉଠିଲା, ଯାହା ବାଲ ଠାକରେଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ଯାହାଙ୍କ ପରେ ଉଦ୍ଧବ ଠାକରେ ତାଙ୍କ ସ୍ଥାନରେ ଆସିଥିଲେ। 1970 ମସିହା ଆଜିର ଦିନରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ସୋନିଆ ଗାନ୍ଧୀ ଓ ରାଜୀବ ଗାନ୍ଧୀଙ୍କ ପୁଅ ରାହୁଲ ଗାନ୍ଧୀଙ୍କ ଜନ୍ମ ଦିଲ୍ଲୀରେ ହୋଇଥିବା ବେଳେ ଡିସେମ୍ବର 2017ରେ ସେ କଂଗ୍ରେସର ଅଧ୍ୟକ୍ଷ ହୋଇଥିଲେ। 1981 ମସିହା ଆଜିର ଦିନରେ ଇସ୍ରୋ ଏହାର ପ୍ରଥମ ପରୀକ୍ଷାମୂଳକ ଯୋଗାଯୋଗ ଉପଗ୍ରହ ଆପେଲ ଉତ୍କ୍ଷେପଣ କରିଥିଲା। ଏହାକୁ ଫ୍ରେଞ୍ଚ ଗୁଏନାରୁ ୟୁରୋପୀୟ ମହାକାଶ ଏଜେନ୍ସିରେ ଆରିଏନ୍ 1 ରକେଟ୍ ଯୋଗେ ଉତ୍କ୍ଷେପଣ କରାଯାଇଥିଲା।